ଜୟ ଶିବ ଶମ୍ଭୋ ଶମ୍ଭୋ। ଝାଡୁ ମହାନ୍ତି, ମୋ ଶିବଙ୍କ ବରରେ ବଡ ମାୟାବୀ ଶକ୍ତି, ମାୟାବୀ ଶକ୍ତି, ମାୟାବୀ ଶକ୍ତି।
ମହାପ୍ରଭୁ।
ଆରେ କଣ କହିଲା, କଣ କହିଲା ସେ ରାଜା ବୀର ପରମା, ରାଜା ବୀର ପରମା? ନିଶ୍ଚୟ ଛଡ଼ାଇ ଆଣିଲୁ ତାହାର କନ୍ୟା ମାଳିନୀକୁ, ସେ ହେବ ମୋର ରାଣୀ, ପାଟ ରାଣୀ।
ଆଜ୍ଞା, ହବା। ଆଜ୍ଞା, ଯେତେବେଳେ କନ୍ୟା ଦବା କଥା କହିଲି, ସେ ମତେ ପଣ୍ଡା ପୋଢ ଭଳିଆ ମାଡ଼ ଦେଲା।
ଆଚ୍ଛା, କଣ କହିଲୁ?
ଆଜ୍ଞା, ବାଡେଇ ବାଡେଇ ମୋ ନେଣ୍ଡ ପୁରା ପତଳା କରିଦେଲା।
ଏ କଥାଟା କଣ ସତ୍ୟ?
ସତ ନୁହେଁ ଆଜ୍ଞା, କଣ ମିଛ?
ଆରେ ଆଉ କଣ କହିଲା?
କୋଉ ମାଡ଼ ଖାଇଛି ମୁଁ ଜାଣିବି ନା ଆପଣ କଣ ଜାଣିବେ?
ଆରେ ତୁ କହିଛୁ ତାହାର କନ୍ୟା ଦେବା କଥା।
ସେ କଥା ଯେତେବେଳେ କହିଲି, କହିଲା ଗୋଟେ ମାଙ୍କଡ ଗଧକୁ ଦେବି ପୁଣି ଏଡ଼େ।
ନା ଝାଡୁ ମହାନ୍ତି, ମୋ ଗୋଟାଏ କଥା ଅସମ୍ଭବ।
ଗଧ ନୁହେଁ ଆଜ୍ଞା, ଆପଣ ମାଙ୍କଡ।
ନା ନା ଝାଡୁ ମହାନ୍ତି, ସେ ରାଜାର ଏଡ଼େ ଦୁର୍ବାର ସାହସ, ସେ ପୁଣି ତୋତେ ମାଡ଼ ଦେଇଛି, ମାଡ଼
ମୁଁ କହିନାହିଁ, ସେ ରାଜା ଆଜ୍ଞା ମତେ ମାଡ଼ ଦେଲା, ଆପଣଙ୍କୁ ଅପମାନ ଦେଲା।
ନେବିରେ ଠାରୁ ମୋ ନେବି ତାହାଠାରୁ ଚରମ ପ୍ରତିଶତ।
କଣ ନେବେ?
ସେ ରାଜାର ଏଡ଼େ ଦୁର୍ବାର ସାହସ, ଆରେ ଏଡ଼େ ସାହସ, ମାଡ଼ ଦେଲା ତୋତେ ସେ ନୃଶଂସ, ଏଡ଼େ ସାହସ। ଆରେ ଛଡ଼ାଇ ଦେବି ତାରଙ୍ଗ ଦେଖାଏ ବଡ଼ ସରାଗ, ଛଡ଼ାଇ ଦେବି ତାରଙ୍ଗ ଦେଖାଏ ବଡ଼ ସରାଗ, ତାର କନ୍ୟା ହେବ ମୋର ଚରଣ ଦାସ, ଏଡ଼େ ସାହସ। ଜାଣି ନାହିଁ ମୋର ବଳ କାଳ ସଙ୍ଗେ, ଜାଣି ନାହିଁ ମୋର ବଳ କାଳ ସଙ୍ଗେ, ଆପେ ହେବ ମୋର ଚରଣ ଦାସ, ଏଡ଼େ ସାହସ।
ହବ ହବ, ଶାନ୍ତି। ହେଲେ ଅପେକ୍ଷା କରନ୍ତୁ। ଏ କଥାରେ ନାଇଁ, ଅପେକ୍ଷାର ଫଳ ହିଁ ମିଠା।
ଭାରି ମିଠା। ମୂଳ ଚାଲ, ବିଳମ୍ବରେ ନାହିଁ ପ୍ରୟୋଜନ, ନିଶ୍ଚୟ ବଦ୍ଧ କରିବା ସେ ନିର୍ବୋଧ ରାଜାକୁ, ଆଉ ତାପରେ ଛଡ଼ାଇ ଆଣିବା ତାର କନ୍ୟା ମାଳିନୀ, କନ୍ୟା ମାଳିନୀକୁ।
ମୂଳ ନୁହଁ, ଡାଳ ଜମା ନୁହେଁ। ହଁ, ଚାଲନ୍ତୁ।
କାରଣ ମୋ କୋଠାଏ ବଡ଼ ବଡ଼।
ନାରାୟଣ ନାରାୟଣ ନାରାୟଣ।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ସୁଖୀ କଲ୍ୟାଣ ଭବ ଜୟଶ୍ରୀ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ନାରାୟଣ ନାରାୟଣ।
ବାବା, ଆପଣ ପୁଣି ଅସମୟରେ ଆଗମନ।
ତୁମେ କଣ ସତରେ ସେ କେଶବ ଅର୍ଜୁନକୁ ବଧ କରିପାରିବ?
ଦେବର୍ଷି, ମୁଁ ନିଶ୍ଚୟ ବଦ୍ଧ କରିବି ସେ କପଟି କେଶବ ଆଉ ଦ୍ୱିତୀୟ ପାଣ୍ଡବ ଅର୍ଜୁନକୁ।
ହଁ?
ସେମାନେ ବଦ୍ଧ କରିଛନ୍ତି ମୋ ପିତା କୌଶିକକୁ।
ନା ମହାପ୍ରଭୁ, ଆପଣ କରିବେନି।
ବାବା, ମୁଁ କରିବି, ଆପଣ ଦେଖିବେ।
ହଁ,
ଆଚ୍ଛା,
ଆପଣ ଖାଲି ମୋ ପାଖରେ ଠିଆ ହେବା ଲୋଡ଼ା।
ହେଲେ ମୁଁ କିପରି ତୁମ କଥାକୁ କରିବି ବିଶ୍ୱାସ?
କଣ
ବିଶ୍ୱାସ କରିବାକୁ ହେବ ଦେବର୍ଷି,
ଆମ କଥାକୁ ଅବିଶ୍ୱାସ କରିବେ?
ହଁ
ଆମେ କଣ ମିଛୁଆ ଲୋକ ନା କଣ? ଆପଣ ବିଶ୍ୱାସ କରନ୍ତୁ ଆଜ୍ଞା, ଥରେ ଦେଖି ମାତ୍ର ବିଶ୍ୱାସ କରନ୍ତୁ।
ଦେବର୍ଷି,
ହଁ,
ଆମେ ମଧ୍ୟ ମହାକାଳ ଶିବଙ୍କ ବରରେ ବଡ ମାୟାବୀ ଶକ୍ତିଶାଳୀ।
ହଁ,
ଦେଖିବ ଦେବର୍ଷି, ମୁଁ ନିଶ୍ଚୟ ଧ୍ୱଂସ କରିଦେବି ସେ ପାଣ୍ଡବ ବାହିନୀକୁ।
ନାରାୟଣ। ହେଲେ ସେମାନେ ମଧ୍ୟ କିଛି ନୁହନ୍ତି ସାମାନ୍ୟ।
କିଏ ବେ ସାମାନ୍ୟ? ଆପଣ ଜାଣିନାହାନ୍ତି ଝାଡୁ ମାରି ମୁଁ କେତେ କେତେ ବୀର ସବୁ ସଫା କରିଛି।
ଥୟ ଧର, ଥୟ ଧର ଝାଡୁ।
ଯିଏ ମହାଭାରତ ଯୁଦ୍ଧରେ ଧ୍ୱଂସ କରିଛନ୍ତି କୌରବ ବାହିନୀ, ମାରିଛନ୍ତି ଲଙ୍କାର ରାବଣ, ମହାରଥୀ କଂସ, ସେ ହେଉଛନ୍ତି ସ୍ୱୟଂ ନର ନାରାୟଣ ଭଗବାନ ବିଷ୍ଣୁ। ହେଲେ ତୁମେ କିଏ?
ବିଷ୍ଣୁ
ତୁମକୁ ଚିହ୍ନିବ କିଏ?
ମହାପ୍ରଭୁ, ଆମେ ତାଙ୍କ ସାଙ୍ଗରେ ପାରିବାନି।
ଦେବର୍ଷି, ଦେବର୍ଷି, କିପରି ଖୋଲି ଖୋଲି କୁହନ୍ତୁ ଦେବର୍ଷି, କିପରି ବିଜୟ ରଥଟା ଉଡ଼ିବ ମୋହର?
କୁହନ୍ତୁ ବାବା, କୁହନ୍ତୁ କିପରି ବିଜୟ ରଥ ଉଡ଼ିବ?
କିପରି ବଧ କରିବି ସେ କପଟି ଲମ୍ପଟି କେଶବ ଦ୍ୱିତୀୟ ପାଣ୍ଡବ ଅର୍ଜୁନକୁ? ଖୋଲି ଖୋଲି କୁହନ୍ତୁ ଦେବର୍ଷି, ଖୋଲି ଖୋଲି କୁହନ୍ତୁ ଦେବର୍ଷି।
ଅଛି ଏହାର ଉପାୟ ପ୍ରତିକାର ନିଶ୍ଚୟ ଅଛି ଜୟସିଂହ।
ଅଛି ମାନେ ଖୋଲି ଖୋଲି କୁହନ୍ତୁ ଦେବର୍ଷି, କିପରି?
ଏବେ ତାଙ୍କ ବେନି ବଂଶ ଲାଗିଛି ନାରୀଙ୍କ କଳହ।
ନାରୀ।
ସାନ୍ତେ, ଏ ଶିକା ଛିଡିବାକୁ ବିଲେଇ ପୁରା ଟାଙ୍କିଛି। ଆଉ ଏଥର ମାରି ଚାଲନ୍ତୁ ଆଜ୍ଞା, ଦେଖିବେ ନିଶ୍ଚୟ ଆମର ଧ୍ୱଜା ଉଡ଼ିବ ହିଁ ଉଡ଼ିବ।
ଏହା ତ ହେଉଛି ତୁମ ପାଇଁ ସେ ସୁବର୍ଣ୍ଣ ସୁଯୋଗ ସମୟ।
ବାବା
ଏବେ ସାଜି ତୁମକୁ କପଟି ଛଦ୍ମବେଶୀ ବ୍ରାହ୍ମଣ ବେଶ ଯାଇ ପ୍ରବେଶ କରିବୁ ତାଙ୍କରି ପୁରରେ। ପ୍ରଥମେ ସୁଭଦ୍ରାକୁ ସତ୍ୟ କରାଇ ମାଗିବୁ କେଶବଙ୍କ ଶିର, ଆଉ ତାପରେ ସତ୍ୟଭାମାକୁ ସତ୍ୟ କରାଇ ଅର୍ଜୁନଙ୍କ ଶିର।
ଆଉ ତାପରେ
ବିନା ଅସ୍ତ୍ରରେ ନାରାୟଣ ନାରାୟଣ।
ତୁମେ ଠିକ କହିଛ ଦେବର୍ଷି, ଯିବି ମୁଁ ନିଶ୍ଚୟ ଧରିବି ସେ ବ୍ରାହ୍ମଣ ବେଶ, ଆଉ କପଟେ ମାଗିବି ସୁଭଦ୍ରା ସତ୍ୟଭାମାକୁ ସତ୍ୟ କରାଇ କୃଷ୍ଣ ଅର୍ଜୁନଙ୍କ ଶିର, ଆଉ ଧରିବି ତାଙ୍କର ଶିର ମୋହର କରରେ। ପିତା, ଦେଖିବ ପିତା,
ଦେଖ ଦେଖ।
ମୁଁ ନିଶ୍ଚୟ ତୁମ ଅପମାନର ନେବି ଚରମ ପ୍ରତିଶତ, କାରଣ ମୋ ଗୋଟାଏ ବଡ଼ ବଡ଼ ପଦ୍ମା।
ବାବା,
ହଁ
ଏଥର ମୁଣ୍ଡ ଆସିବ।
ହଁ,
ମୁଣ୍ଡ ସାଙ୍ଗରେ ଆଳୁ ପକେଇ ଝୋଳ କରିବି। ଆପଣଙ୍କର ଦୁର୍ବଳିଆ ଅବସ୍ଥାକୁ ଆପଣ ଫଳ ଖାଇବେ ନା ଝୋଳ? ନା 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 ନା, ଆପଣଙ୍କର ଫଳ ମୋର ଝୋଳ। ମହାପ୍ରଭୁ ଗଲେ ମୁଣ୍ଡ ପାଇଁ ମୁଁ ଯାଉଛି ମସଲା ବାଟ ବଟି କରିକି ରଖିଥିବି।
ନାରାୟଣ ନାରାୟଣ। ହଁ, ମୁଁ ମଧ୍ୟ ଦେଖିବି ଜୟସିଂହ, ତୁ କିପରି ବେନିଙ୍କ ମସ୍ତକକୁ ଦାନ ରୂପେ କରିବୁ ଗ୍ରହଣ। ନାରାୟଣ ନାରାୟଣ।